ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସନ୍ତାକାଲି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନବୀନ ପଟ୍ଟନାୟକ। ତାଙ୍କ ସହ ଶପଥ ନେବେ 21 ଜଣିଆ ମନ୍ତ୍ରିମଣ୍ଡଳ। ଏଥିପାଇଁ ପ୍ରଦର୍ଶନୀ ପଡ଼ିଆରେ ଶପଥ ସମାରୋହର ଆୟୋଜନ କରାଯାଇଛି। ନବୀନଙ୍କ ଶପଥ ସମାରୋହର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ଥର ପାଇଁ ରାଜଭବନ ବାହାରେ ହେବ ଶପଥ ଗ୍ରହଣ ଉତ୍ସବ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ପାଖାପାଖି 6000 ଅତିଥିଙ୍କର ବସିବା ଲାଗି ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଭିନ୍ନ ଜାତୀୟ ଏବଂ ଆଞ୍ଚଳିକ ଦଳର ରାଜ୍ୟ ନେତୃତ୍ୱଙ୍କୁ ସମାରୋହକୁ ନିମନ୍ତ୍ରଣ କରିଛନ୍ତି ନବୀନ। ଏହାଛଡ଼ା ପ୍ରତିଷ୍ଠିତ ଶିଳ୍ପପତି, ପୁଞ୍ଜିନିବେଶମାନଙ୍କୁ ମଧ୍ୟ କରାଯାଇଛି ନିମନ୍ତ୍ରଣ। କେବଳ ସେତିକି ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାର ଲକ୍ଷାଧିକ ମହିଳା, ଶିକ୍ଷକ, କୃଷକଙ୍କ ସଂଗଠନ ସହ ବିଭିନ୍ନ ସାମାଜିକ ସଂଗଠନର ନେତାଙ୍କୁ ନବୀନଙ୍କ ଶପଥ ସମାରୋହରେ ଯୋଗଦାନ ପାଇଁ ନିମନ୍ତ୍ରଣ କରାଯାଇଛି। ନବୀନଙ୍କ ଶପଥ ସମାରୋହ ପାଇଁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଶପଥ ସମାରୋହରେ 25 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଶପଥ ସମାରୋହ ପାଇଁ ଟ୍ରାଫିକ୍ ଏବଂ ଗାଡ଼ି ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧୁସୂଦନ ମାର୍ଗ, କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆରେ ଗୋଟିଏ ପାର୍ଶ୍ୱରେ ହେବ ଗାଡ଼ି ପାର୍କିଂ। ଶପଥ ସମାରୋହକୁ ଯିବା ପାଇଁ କରାଯାଇଛି ତିନୋଟି ଗେଟ୍। ଉତ୍ସବରେ ମଞ୍ଚାସୀନ ହେବାକୁ ଥିବା ଅତିଥିମାନଙ୍କୁ କେଶରୀ ଟକିଜ୍ ପାର୍ଶ୍ୱ ଦେଇ ସମାରୋହ ସ୍ଥଳକୁ ନିଆଯିବ। ଉତ୍ସବକୁ ନିମନ୍ତ୍ରିତ ହୋଇଥିବା ନିର୍ବାଚିତ ସମସ୍ତ ସାଂସଦ ଏବଂ ବିଧାୟକ ହାଉସିଂ ବୋର୍ଡ ପାର୍ଶ୍ୱ ଗେଟ୍ ଦେଇ ପ୍ରବେଶ କରିବେ। ଅନ୍ୟ ନିମନ୍ତ୍ରିତ ଅତିଥିମାନେ ରାମ ମନ୍ଦିର ପଟ ଗେଟ୍ ଦେଇ ସଭାସ୍ଥଳକୁ ଯିବେ। ଏହା ବ୍ୟତୀତ ସିସିଟିଭି ସର୍ଭେଲାନ୍ସରେ ରହିବ ପୁରା ସମାରୋହ ସ୍ଥଳ। ନବୀନଙ୍କ ନୂଆ ଟିମ୍ରେ କାହାକୁ ମିଳିବ ଜାଗା, ତାକୁ ନେଇ ଚର୍ଚ୍ଚା। ସମ୍ଭାବ୍ୟ ମନ୍ତ୍ରୀ ତାଲିକାକୁ ନେଇ ଆଶାୟୀଙ୍କ ସଂଖ୍ୟା ବଢୁଥିବା ବେଳେ ପ୍ରତିଦିନ ନବୀନ ନିବାସରେ ବି ଜମୁଛି ଭିଡ଼। କୁହାଯାଉଛି, ନବୀନଙ୍କ ମନ୍ତ୍ରିମଣ୍ଡଳରେ ପୁରୀ ଜିଲ୍ଲାରୁ ସ୍ଥାନ ପାଇପାରନ୍ତି ସମୀର ଦାସ, ଖୋର୍ଦ୍ଧା ଜିଲ୍ଲାରୁ ଅଶୋକ ପଣ୍ଡା, ରାଜେନ୍ଦ୍ର ସାହୁ ଏବଂ ପ୍ରଶାନ୍ତ ଜଗଦେବ ହୋଇପାରନ୍ତି ମନ୍ତ୍ରୀ। ଜଗତସିଂହପୁର ଜିଲ୍ଲାରୁ ପ୍ରଶାନ୍ତ ମୁଦୁଲିଙ୍କୁ ମିଳିପାରେ ସ୍ଥାନ। କେନ୍ଦ୍ରାପଡ଼ା ଜିଲ୍ଲାରୁ ରେସ୍ରେ ପ୍ରତାପ ଦେବ, ଶଶିଭୂଷଣ ବେହେରା ଏବଂ ଅତନୁ ସବ୍ୟସାଚୀ। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସ ଏବଂ ପ୍ରୀତିରଞ୍ଜନ ଘଡ଼ାଇଙ୍କ ନାଁକୁ ବି ନେଇ ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ଜିଲ୍ଲାରୁ ଶାରଦା ନାୟକ, ଝାରସୁଗୁଡ଼ାରୁ ନବକିଶୋର ଦାସ, ବରଗଡ଼ ଜିଲ୍ଲାରୁ ସୁଶାନ୍ତ ସିଂ, ଢେଙ୍କାନାଳ ଜିଲ୍ଲାରୁ ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡି ଜିଲ୍ଲାରୁ ଭୂପିନ୍ଦର ସିଂ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି। ନବରଙ୍ଗପୁରରୁ ମନୋହର ରନ୍ଧାରୀ, ଗଞ୍ଜାମ ଜିଲ୍ଲାରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିକ୍ରମ ଆରୁଖ ଏବଂ ସୋନପୁର ଜିଲ୍ଲାରୁ ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରାଙ୍କୁ ମନ୍ତ୍ରୀପଦ ମିଳିବା ନେଇ ଚର୍ଚ୍ଚା। ମହିଳା ପ୍ରତିନିଧିତ୍ୱ ହିସାବରେ ପ୍ରମିଳା ମଲ୍ଲିକ, ଟୁକୁନି ସାହୁ, ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ମଧ୍ୟ ଆଗରେ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିବାରରୁ କେହି ରାଜନୀତିକୁ ଆସିବେନି, ଓଡ଼ିଶାର ଲୋକ ହିଁ ଦଳ ଭିତରୁ ପରବର୍ତ୍ତୀ ନେତା ବାଛିବେ। ଏକ ଜାତୀୟ ଦୈନିକ ଇଂରାଜୀ ଖବରକାଗଜକୁ ମୁଖ୍ୟମନ୍ତ୍ରୀ ଏହା କହିଛନ୍ତି। ତାଙ୍କ ରାଜନୈତିକ ଉତ୍ତରାଧିକାରୀ କିଏ, ସେ ଜିତିଥିବା ଦୁଇଟି ଆସନ ମଧ୍ୟରୁ ଗୋଟିଏ ଛାଡ଼ିଲେ ସେଇଠୁ କିଏ ଲଢ଼ିବ ପ୍ରଶ୍ନର ଉତ୍ତରରେ ଏହା କହିଛନ୍ତି ନବୀନ। ସେ ପ୍ରଥମ ଥର ପାଇଁ ଦୁଇଟି ବିଧାନସଭା ଆସନ ବିଜେପୁର ଏବଂ ହିଞ୍ଜିଳିରୁ ଲଢ଼ିବା ସହ ବିଜୟୀ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ଏଥିମଧ୍ୟରୁ ଗୋଟିଏ ଆସନ ଛାଡ଼ିବେ। ତେଣୁ ନବୀନ ଯେଉଁ ଆସନ ଛାଡ଼ିବେ, ସେଠାରୁ ତାଙ୍କର ପୁତୁରା ଅରୁଣ ପଟ୍ଟନାୟକଙ୍କୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ଏହାସହ ଅରୁଣ ବିଜେଡିର ମଙ୍ଗ ଧରିପାରନ୍ତି ବୋଲି କଳ୍ପନା ଜଳ୍ପନା ଚାଲିଥିଲା। ହେଲେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ତାଙ୍କ ପରିବାରରୁ କେହି ରାଜନୀତିକୁ ଆସିବେନି କି ନିର୍ବାଚନ ଲଢ଼ିବେ ନାହିଁ। ଜନସାଧାରଣ ହିଁ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ବାଛିବେ ବୋଲି କହିଛନ୍ତି ନବୀନ। ପୂର୍ବରୁ ଏକ ଜାତୀୟ ଟିଭି ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ମଧ୍ୟ ନବୀନ ସ୍ପଷ୍ଟ କରିଥିଲେ ଯେ ଦଳ ଭିତରୁ ଜଣେ ତାଙ୍କର ରାଜନୈତିକ ଉତ୍ତରାଧିକାରୀ ହେବେ। ନୂଆ ସରକାରଙ୍କଠାରୁ ଜନସାଧାରଣଙ୍କର ରହିଛି ଢେର ଆଶା। ଶିକ୍ଷା, ଶିଳ୍ପ, ଗମନାଗମନ ସହ ନିଯୁକ୍ତି ସୁଯୋଗ ପ୍ରତି ନୂଆ ସରକାର ବିଶେଷ ଧ୍ୟାନ ଦେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଏବେ ବି ଅନେକ ଅପହଞ୍ଚ ଇଲାକା ରହିଛି, ଯେଉଁଠି ନା ପିଇବା ପାଣି ଅଛି ନା ରାସ୍ତା। ତେଣୁ ସେହିଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି ପାଇଁ ବିଶେଷ ଧ୍ୟାନ ଦେବା ଜରୁରୀ ବୋଲି ଲୋକେ କହିଛନ୍ତି। ତା ସହ ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପାଇଁ ଦୀର୍ଘସ୍ଥାୟୀ ଯୋଜନାର ନିହାତି ଆବଶ୍ୟକ ବୋଲି ଜନସାଧାରଣ ମତ ରଖିଛନ୍ତି। ନବୀନ ବିଜେପୁର ରଖି ହିଞ୍ଜିଳି ଆସନଟି ଛାଡ଼ିଦେବେ ବୋଲି ଅନେକ ଯୁକ୍ତି ବାଢ଼ିଛନ୍ତି। ଯୁକ୍ତି ନମ୍ବର 1, ହିଞ୍ଜିଳି ବିଜେଡିର ଗଡ଼, ତେଣୁ ଉପନିର୍ବାଚନରେ ଦଳର ବିଜୟ ସହଜ ହେବ। ଯୁକ୍ତି ନମ୍ବର 2, ପଶ୍ଚିମ ଓଡ଼ିଶାରେ ବିଜେପି ଶକ୍ତି ବୃଦ୍ଧି କରୁଛି, ତେଣୁ ବିଜେପୁର ଆସନ ରଖିବେ ନବୀନ।
ଯୁକ୍ତି ନମ୍ବର 3, ସାଧାରଣ ନିର୍ବାଚନର କିଛି ମାସ ପୂର୍ବରୁ ବିଜେପୁରରେ ହୋଇଥିଲା ଉପନିର୍ବାଚନ। ତେଣୁ ଭୋଟରଙ୍କୁ ବାରମ୍ବାର ନିର୍ବାଚନ ପରି ବ୍ୟଥାରୁ ଦୂରେଇ ରଖିବାକୁ ଚେଷ୍ଟା କରିବ ବିଜେଡି। ହେଲେ ଅନ୍ୟ କେତେକଙ୍କ ମତରେ ହିଞ୍ଜିଳି ସହ ନବୀନଙ୍କର ଭାବ ରହିଛି, ତେଣୁ ସେ ବିଜେପୁର ଛାଡ଼ିବେ। ତେବେ 29ରେ ସରକାର ଗଠନ ପରେ ଧୀରେ ଧୀରେ ସ୍ପଷ୍ଟ ହୋଇଯିବ କେଉଁ ଆସନରୁ ବିଧାୟକ ରହିବେ ନବୀନ। ଲୋକସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ କଂଗ୍ରେସରେ ସଙ୍କଟ ବୃଦ୍ଧି ପାଇବାରେ ଲାଗିଛି। କର୍ଣ୍ଣାଟକ ଏବଂ ରାଜସ୍ଥାନରେ କଂଗ୍ରେସର ସରକାର ପ୍ରତି ବିପଦ ଦେଖାଦେଇଛି। ଲୋକସଭା ନିର୍ବାଚନ ପରାଜୟ ପରେ ଏପର୍ଯ୍ୟନ୍ତ 13 ଜଣ ଇସ୍ତଫା ଦେଇସାରିଛନ୍ତି। ଏଥିମଧ୍ୟରେ କିଛି ରାଜ୍ୟର ପିସିସି ସଭାପତି ମଧ୍ୟ ଅଛନ୍ତି। ଶନିବାର ଦିନ କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପତ୍ର ଅଗ୍ରାହ୍ୟ ହୋଇଯାଇଥିଲା। ତେବେ ରାହୁଲ ଏବେ ବି ଇସ୍ତଫା ଦେବାରେ ଜିଦ୍ରେ ଅଡ଼ି ବସିଛନ୍ତି। ଦଳ ପାଇଁ ନୂଆ ମୁଖିଆ ଖୋଜିବା ସମୟ ଆସିଛି ବୋଲି ରାହୁଲ ଦଳର ବରିଷ୍ଠ ନେତାଙ୍କୁ କହିଥିବା ଖବର ମିଳିଛି। ପରାଜୟ ପରେ ରାଜସ୍ଥାନ କଂଗ୍ରେସରେ ମତଭେଦ ଦେଖାଦେଇଥିଲା। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ଦାୟୀ କରିଛନ୍ତି ଗୋଟିଏ ଗୋଷ୍ଠୀ। ଏପରିକି ରାଜ୍ୟରେ ନେତୃତ୍ୱ ପରିବର୍ତ୍ତନ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କଂଗ୍ରେସ ୱାର୍କିଂ କମିଟି ବୈଠକରେ ରାହୁଲ, ପି ଚିଦାମ୍ବରମ, ଅଶୋକ ଗେହଲଟ ଏବଂ କମଲନାଥଙ୍କ ପରି ବରିଷ୍ଠ ନେତାଙ୍କ ବିରୋଧରେ ପୁତ୍ର ମୋହର ଅଭିଯୋଗ ଆଣିଥିଲେ। ଏସବୁ ନେତାଙ୍କ ଉପରେ ଖପା ଅଛନ୍ତି ରାହୁଲ। କେବଳ କଂଗ୍ରେସ ନୁହେଁ, ପରାଜୟର କାରଣ ଖୋଜୁଛି ବିଜେଡି। ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ପରାଜୟ ନେଇ ଆରମ୍ଭ ହୋଇଯାଇଛି ତନାଘନା। ପରାଜିତ ନେତାଙ୍କୁ ରିପୋର୍ଟ ତଲବ କରିଛନ୍ତି ବିଜେଡି ସୁପ୍ରିମୋ। ସୁନ୍ଦରଗଡ଼ରୁ ପରାଜିତ ସାଂସଦ ପ୍ରାର୍ଥୀ ସୁନୀତା ବିଶ୍ୱାଳ ଏବଂ ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଜଣାଇଛନ୍ତି ପରାଜୟର କାରଣ। କହିଛନ୍ତି, ଦଳ ଭିତରେ ତ ଥିଲେ ବିଭୀଷଣ, ତେବେ ଲୋକଙ୍କ ପାଖରେ ପହଞ୍ଚିବାକୁ ଆଉ ଅଧିକ ସମୟର ଆବଶ୍ୟକତା ଥିଲା। ବଲାଙ୍ଗୀରରେ ଦଳର ଖରାପ ପ୍ରଦର୍ଶନ ନେଇ ସିଧାସଳଖ କଳିକେଶ ନାରାୟଣ ସିଂଦେଓଙ୍କୁ ଦାୟୀ କରିଛନ୍ତି ପୂର୍ବତନ ବିଧାୟକ ଆୟୁବ ଖାଁ। ଆୟୁବଙ୍କ ଅଭିଯୋଗ ଉପରେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ଜିଲ୍ଲାର ବରିଷ୍ଠ ନେତା ଅନଙ୍ଗ ଉଦୟ ସିଂଦେଓ। ପଶ୍ଚିମ ଓଡ଼ିଶାର ଫଳାଫଳକୁ ନେଇ ଅଧିକ ସମୀକ୍ଷା ଦରକାର ବୋଲି କହିଛନ୍ତି ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି। ମୋଦିଙ୍କ ଦ୍ୱିତୀୟ ଇନିଂସରେ କାହାକୁ ମିଳିବ ମନ୍ତ୍ରୀପଦ, ଏଥର ଓଡ଼ିଶାରୁ ପ୍ରତିନିଧିତ୍ୱ ବଢ଼ିବ ନା କମିବ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଏବଂ ଜୁଏଲଙ୍କ ଛଡ଼ା ଆଉ ଜଣେ କିମ୍ବା ଦୁଇ ଜଣଙ୍କୁ ମିଳିପାରେ ମନ୍ତ୍ରୀପଦ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। 2014ରେ ଏକମାତ୍ର ବିଜେପି ସାଂସଦ ଭାବରେ ଜୁଏଲ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏଥର ସଂଖ୍ୟା ଛୁଇଁଛି 8। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ଛଡ଼ା ମନ୍ତ୍ରୀ ରେସ୍ରେ ତିନି ମୁହଁକୁ ନେଇ ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ଦଳର ନିର୍ବାଚନ ପରିଚାଳନା ଦାୟିତ୍ୱ ନେଇ ସଫଳ ହେବା ସହ ନିଜେ ବରଗଡ଼ରୁ ବିଜୟ ତିଳକ ପିନ୍ଧିଛନ୍ତି ସୁରେଶ ପୂଜାରୀ। ତେଣୁ ସୁରେଶଙ୍କ ଉପରେ ଆସ୍ଥା ପ୍ରକଟ କରିପାରନ୍ତି ମୋଦି। ଆରଏସ୍ଏସ୍ ପୃଷ୍ଠଭୂମିରେ ଆସିଥିବା ବିଜେପିର ଫାୟାର ବ୍ରାଣ୍ଡ ଲିଡର ପ୍ରତାପ ଷଡ଼ଙ୍ଗୀ ବି ହୋଇପାରନ୍ତି ମୋଦିଙ୍କ ଫେଭରେଟ୍। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ଚମକ ଦେଖାଇଥିବା ଅପରାଜିତାଙ୍କର ପ୍ରଦର୍ଶନ ବିଜେପି ନେତୃତ୍ୱକୁ ପ୍ରଭାବିତ କରିଛି। ତେଣୁ ଓଡ଼ିଶାରୁ ଏଥର ଅଧିକ ସଂଖ୍ୟାରେ ମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯବାନ ମାଓବାଦୀ ଗୁଳି ବିନିମୟ। ଝାଡ଼ଖଣ୍ଡର ସଢ଼େଇ ଇଲାକାରେ ଯବାନ ମାଓବାଦୀ ଗୁଳି ବିନିମୟ ହୋଇଛି। ଆଇଇଡି ବିସ୍ଫୋରଣ ପରେ ମାଓବାଦୀଙ୍କ ପକ୍ଷରୁ ଗୁଳି ବିନିମୟ ଜାରି ରହିଛି। ଆଇଇଡି ବିସ୍ଫୋରଣରେ କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆରର 26 ଯବାନ ଆହତ ହୋଇଥିବା ବେଳେ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତର ଯବାନ ତିନୋଟି ହେଲିକପ୍ଟରରେ ରାଞ୍ଚିକୁ ସ୍ଥାନାନ୍ତରିତ କରାଯାଇଛି। ଝାଡ଼ଖଣ୍ଡ ସଢ଼େଇକଳାର କୁଚାଇ ଅଞ୍ଚଳରେ ଆଇଇଡି ବିସ୍ଫୋରଣ ହୋଇଛି। କୋବ୍ରା ଯବାନ ଏବଂ ଝାଡ଼ଖଣ୍ଡ ପୁଲିସ ଦଳକୁ ଲକ୍ଷ୍ୟ କରି ଏହି ବିସ୍ଫୋରଣ କରାଯାଇଛି। ରାଜସ୍ଥାନ ଯୋଧପୁର ସହରରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। ଦୁଇଟି ସ୍କର୍ପିଓ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି, 6 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନୀୟ ଏମ୍ଡିଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତ 10 ଜଣଙ୍କ ମଧ୍ୟରୁ 6 ଜଣ ଗୋଟିଏ ପରିବାର ବୋଲି ଜଣାପଡ଼ିଛି। ଏକ ବିବାହ ଉତ୍ସବରେ ଯୋଗଦେବାକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଫୋନି ବାତ୍ୟାକୁ 3 ସପ୍ତାହରୁ ଅଧିକ ସମୟ ବିତିଲାଣି। କଟକ ସହରର ବିଦ୍ୟୁତ୍ ସେବା, ଜଳଯୋଗାଣ ଏବଂ ଅନ୍ୟ ବ୍ୟବସ୍ଥା ପ୍ରାୟତଃ ସାମାନ୍ୟ ହୋଇସାରିଲାଣି। ତଥାପି ବାତ୍ୟାର 24 ଦିନ ପରେ ମଧ୍ୟ ବସ୍ତିଗୁଡ଼ିକ ଅଣ୍ଟା ସଳଖି ପାରିନାହିଁ। ବସ୍ତିରେ ରହୁଥିବା ଲୋକଙ୍କର ଘର ସେହିଭଳି ଅସଜଡ଼ା ହୋଇ ପଡ଼ି ରହିଥିବା ବେଳେ ଅଧିକାଂଶ ବସ୍ତିକୁ ଆଲୋକ ଆସିନାହିଁ। ଖରା ଏବଂ ଗରମରେ ଆଉଟୁପାଉଟୁ ହେଉଛନ୍ତି ବସ୍ତିରେ ରହୁଥିବା ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ। ପଥର ବୋଝେଇ ଟ୍ରକ୍କୁ ପିଟିଲା ଆମ୍ବୁଲାନ୍ସ।
ରୋଗୀ ସମେତ 4 ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗରୁ ଏକ ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ଯାଉଥିଲା। ହେଲେ ଭାରସାମ୍ୟ ହରାଇ ଏକ ପଥର ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ସୋରି ବରଫକଳ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ସମସ୍ତ ଆହତଙ୍କୁ ପ୍ରଥମେ ସୋର ମେଡିକାଲ ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାତ୍ୟା ବିପନ୍ନଙ୍କୁ ରିଲିଫ ପ୍ରଦାନ। ନିମାପଡ଼ା ବ୍ଲକ ଦକ୍ଷିଣ ରାଡସ୍ ଗାଁରେ ବାତ୍ୟା ବିପନ୍ନଙ୍କୁ ଓଏନ୍ଜିସି ପକ୍ଷରୁ ରିଲିଫ ପ୍ରଦାନ କରାଯାଇଛି। ପ୍ରାୟ 200 ବାତ୍ୟା ବିପନ୍ନଙ୍କୁ ସୋଲାର ଲାଇଟ୍, ପଲିଥିନ୍, ଶୁଖିଲା ଖାଦ୍ୟ ସହିତ ମାଗଣା ଚିକିତ୍ସା କରାଯାଇଛି। କେବଳ ନିମାପଡ଼ା ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ମଧ୍ୟ ରିଲିଫ ବଣ୍ଟାଯାଇଛି। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ଯାତାୟାତ ସମସ୍ୟା। ଦୀର୍ଘଦିନ ଧରି ପୋଲ ମରାମତି ହୋଇନଥିବା ବେଳେ ଗତବର୍ଷଠାରୁ ନୂଆ କରି ପୋଲ ନିର୍ମାଣ କାର୍ଯ୍ୟ ହାତକୁ ନେଇଛି ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ। ଏନେଇ କାମ ମଧ୍ୟ ଆରମ୍ଭ ହୋଇନାହିଁ। ଲୋକଙ୍କ ଅଭିଯୋଗ, ପୋଲ କାମ ଦୀର୍ଘଦିନ ଧରି ଚାଲୁଥିବା ବେଳେ ଏହାର କୌଣସି ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇନି, ଯାହାଫଳରେ ଗମନାଗମନ ପାଇଁ ଲୋକଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ଅଗ୍ନିକାଣ୍ଡରେ ଜଳିଗଲା କମ୍ପ୍ୟୁଟର ଦୋକାନ। ଗତକାଲି ରାତିରେ ରବି ଟକିସ୍ ଛକରେ ଥିବା ଏକ କମ୍ପ୍ୟୁଟର ଦୋକାନରେ ଅଗ୍ନିକାଣ୍ଡ ଘଟି ସମସ୍ତ ଜିନିଷ ପୋଡ଼ିଯାଇଛି। ଅଗ୍ନିକାଣ୍ଡର ସୂଚନା ମିଳିବା ସଙ୍ଗେ ସଙ୍ଗେ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ପାଖରେ ଥିବା ଦୋକାନକୁ ନିଆଁ ବ୍ୟାପି ନଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ଦୋକାନୀ ମାଲିକଙ୍କ କହିବା କଥା, କିଛି ସମୟ ପୂର୍ବରୁ କାମ ସାରି ଦୋକାନର ଲାଇଟ୍ ବନ୍ଦ କରି ସେ ଘରକୁ ଚାଲି ଯାଇଥିଲେ। ହେଲେ କିଛି ସମୟ ଭିତରେ ସ୍ଥାନୀୟ ଲୋକେ ଦୋକାନରୁ ଧୂଆଁ ବାହାରୁଥିବା ଦେଖି ତାଙ୍କୁ ଫୋନ୍ କରିଥିଲେ। ହେଲେ ଦୋକାନ ପାଖରେ ପହଞ୍ଚିବା ବେଳକୁ ଦୋକାନରେ ସମ୍ପୂର୍ଣ୍ଣ ନିଆଁ ଲାଗିଯାଇଥିଲା। ଜୁଲାଇ 4ରେ ଘୋଷଯାତ୍ରା ଥିବାରୁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ପରମ୍ପରା ଅନୁଯାୟୀ ଭଉଁରୀ ତିଥିରେ ଅଖରେ ଚକଡେରା କାର୍ଯ୍ୟ ସମ୍ପନ୍ନ ହୋଇଛି। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥରେ ଦୁଇଟି ଲେଖାଏଁ 6ଟି ଚକ ଅଖରେ ଯୋଡ଼ାଯାଇଛି। ବାକି 36ଟି ଚକର ନିର୍ମାଣ କାମ ଚାଲିଛି। ସ୍ନାନ ପୂର୍ଣ୍ଣିମା ଦିନ ରଥର 4 ନାହକ ଟେକାଯିବ। ଏଭରେଷ୍ଟ ଆରୋହୀ କଳ୍ପନା ଦାସଙ୍କର ମରଶରୀର ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ପର୍ବତାରୋହୀ ଗଣେଶ ଜେନାଙ୍କ ନେତୃତ୍ୱରେ 3 ଜଣିଆ ସଦସ୍ୟ କାଠମାଣ୍ଡୁ ଗସ୍ତ କରିଥିବା କ୍ରୀଡ଼ା ବିଭାଗ ପକ୍ଷରୁ କୁହାଯାଇଛି। ସେମାନଙ୍କ ମଧ୍ୟରେ ଅଛନ୍ତି ପର୍ବତାରୋହୀ ଗଣେଶ ଜେନା, କଳ୍ପନା ଦାସଙ୍କର ଭାଇ ଏବଂ ତାଙ୍କ ବନ୍ଧୁ। ଏହି 3 ଜଣିଆ ସଦସ୍ୟ ବେସ୍ କ୍ୟାମ୍ପରୁ ପର୍ବତ ଉପରକୁ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ସୁଦ୍ଧା ଏନେଇ ସ୍ପଷ୍ଟ ସୂଚନା ମିଳିବ ବୋଲି କ୍ରୀଡ଼ା ବିଭାଗ ଯୁଗ୍ମ ଶାସନ ସଚିବ କହିଛନ୍ତି। ନେପାଳରେ ଥିବା ଭାରତୀୟ ଦୂତାବାସ ସହ ରାଜ୍ୟ ସରକାର ଲଗାତାର ଯୋଗାଯୋଗରେ ଅଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। କଳ୍ପନାଙ୍କ ମରଶରୀର ଉଦ୍ଧାର କାର୍ଯ୍ୟରେ ନେପାଳର ଏକ 10 ଜଣିଆ ସେରପା ଟିମ୍ ମଧ୍ୟ ଅଛନ୍ତି। ପାଗ ଅନୁକୂଳ ରହେ ତେବେ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ତଳକୁ ଅଣାଯାଇ ପାରିବ ବୋଲି ଅନୁମାନ କରାଯାଉଛି। ପାଗ ପ୍ରତିକୂଳ ରହିଲେ 29ରେ ସିଜନାରୀ ବନ୍ଦ ହେବାକୁ ଥିବା କାଠମାଣ୍ଡୁରେ ଏଭରେଷ୍ଟ ଉଚ୍ଚରୁ କଳ୍ପନାଙ୍କୁ ପର୍ବତ ଶିଖରରୁ ତଳକୁ ଆଣିବାରେ ସମସ୍ୟା ସୃଷ୍ଟି ହୋଇପାରେ। ସେପଟେ ପରିବାରରେ ଶୋକର ଛାୟା। ନିୟମକୁ ଖାତିର ନ କରି ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ଶହ ଶହ ଇଟାଭାଟି। ଦିନ ଦୁଇପହରେ ବେଧଡ଼କ ଚାଲିଛି ବେଆଇନ ଇଟାପୋଡ଼ା କାର୍ଯ୍ୟ। ଜିଲ୍ଲାର ଅଧିକାଂଶ ସ୍ଥାନରେ ଚାଲିଛି ଏପରି ଶହ ଶହ ଇଟାଭାଟି। ଇଟାଭାଟିକୁ ବିଭିନ୍ନ ସ୍ଥାନରେ ବେଆଇନ ଦର୍ଶାଇ ପ୍ରଶାସନ ପକ୍ଷରୁ ନାଲି ପତାକା ବି ଲଗାଯାଇଛି। ହେଲେ ତାକୁ ଅସାଧୁ ବ୍ୟବସାୟୀଙ୍କର ଖାତିର ନାହିଁ, ବେଧଡ଼କ ଚଲାଇଛନ୍ତି ଇଟା କାମ। ଇଟା ପୋଡ଼ିବା ଯୋଗୁଁ ଅଧିକ ଉତ୍ତପ୍ତ ହେଉଛି ପରିବେଶ, ତେଣୁ ଏପରି ବେଆଇନ କାର୍ଯ୍ୟକୁ ବିରୋଧ କରିଛନ୍ତି ଏହାର ବାସିନ୍ଦା। ସେପଟେ ଇଟା ବ୍ୟବସାୟୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ। ମା ପୁଅ ମାଟ୍ରିକ ପାସ୍। ମାଲକାନଗିରି ଜିଲ୍ଲା ତରଲାକୋଟା ଗାଁ ସି କଲୋନୀର ବାସନ୍ତୀ ମୁଦୁଲି ଏବଂ ତାଙ୍କର ପୁଅ ଶିବାନନ୍ଦ। ଅଳ୍ପ ବୟସରେ ବିବାହ କରିଥିବା ବାସନ୍ତୀ ଅଧାରୁ ପାଠ ଛାଡ଼ି ଘର ସଂସାର କଲେ। ସମୟକ୍ରମେ ଅଙ୍ଗନବାଡ଼ି କର୍ମୀ ଭାବରେ କାମ କଲେ, କିନ୍ତୁ ଏହା ଭିତରେ ତାଙ୍କର ପାଠପଢ଼ା ପ୍ରତି ଆଗ୍ରହ କମିନଥିଲା। ବଡ଼ ପୁଅ ଶିବାନନ୍ଦ ଦଶମ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ବାସନ୍ତୀ ମଧ୍ୟ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିଥିଲେ। ପୁଅ ସହ ମିଶି ବାସନ୍ତୀ ପରୀକ୍ଷା ଦେଲେ ଆଉ ପାସ୍ ବି କଲେ। ମା ପୁଅଙ୍କ ପାଠପଢ଼ାର ଆଗ୍ରହ ଖାଲି ପରିବାରକୁ ନୁହେଁ, ଗ୍ରାମବାସୀଙ୍କୁ ବି କରିଛି ଉତ୍ସାହିତ। ବାସନ୍ତୀ କହିଛନ୍ତି, ଆଗକୁ ଯଦି ସରକାରୀ ପ୍ରୋତ୍ସାହନ ମିଳେ ତେବେ ସେ ଅଧିକ ପାଠ ପଢ଼ିବାକୁ ଆଗ୍ରହୀ ହେବେ। ମା ପୁଅଙ୍କ ପାଠପଢ଼ାର ଏ ଆଗ୍ରହ ଖାଲି ପରିବାରକୁ ନୁହେଁ, ଗ୍ରାମବାସୀଙ୍କୁ ବି ଉତ୍ସାହିତ କରିଛି। ବାସନ୍ତୀ କହିଛନ୍ତି, ଆଗକୁ ଯଦି ସରକାରୀ ପ୍ରୋତ୍ସାହନ ମିଳେ ତେବେ ସେ ଅଧିକ ପାଠ ପଢ଼ିବାକୁ ଆଗ୍ରହୀ ହେବେ।
ସମ୍ବଲପୁର ଜିଲ୍ଲା କେସିଣ୍ଡା ଥାନାରେ ପୋଲିସ ପୋଲିସ ମଧ୍ୟରେ ଝଗଡ଼ା ଏବଂ ମାଡ଼ଗୋଳ ହୋଇଥିବା ଅଭିଯୋଗ ହୋଇଛି। କେସିଣ୍ଡା ଥାନା ଅଧିକାରୀ ଧର୍ମେନ୍ଦ୍ର ଶାନ୍ତି ଏବଂ ସେହି ଗାଁର ଏଏସ୍ଆଇ ବିଶ୍ୱଜିତ ପାଣିଗ୍ରାହୀଙ୍କ ମଧ୍ୟରେ ଠେଲାପେଲା ହୋଇଥିବା ସୂଚନା ମିଳିଛି। ଛୁଟି ଆବେଦନକୁ ନେଇ ଏହି କଳହ ଉପୁଜିଥିବା କୁହାଯାଉଛି। ଏନେଇ ତଦନ୍ତ ଜାରି ରହିଥିବା ବେଳେ ଏଏସ୍ଆଇ ବିଶ୍ୱଜିତ ପାଣିଗ୍ରାହୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ସମ୍ବଲପୁର ଏସ୍ପି କହିଛନ୍ତି। ଅନ୍ୟପଟେ କେସିଣ୍ଡା ଥାନା ଅଞ୍ଚଳରେ ଜଣେ ପୋଲିସ ଅଧିକାରୀଙ୍କର ଭିଡିଓ ଭାଇରାଲ ହୋଇଛି। ଜଣେ ଭିଡିଓରେ ଜଣେ ପୋଲିସ ଅଧିକାରୀ ଲାଞ୍ଚ ନେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଏହି ଭିଡିଓ ଯୋଗୁଁ ଦୁଇ ପୋଲିସ ଅଧିକାରୀଙ୍କ ମଧ୍ୟରେ ବଚସା ଏବଂ ଝଗଡ଼ା ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଆଦିବାସୀମାନଙ୍କର ଅନେକ ନିଆରା ପରମ୍ପରା ରହିଛି। ସେଥିମଧ୍ୟରୁ ଓରାମ ସମାଜର ଜ୍ୟେଷ୍ଠ ଯାତ୍ରା ଅନ୍ୟତମ। ସରଣା ପୂଜାସ୍ଥଳରେ ହଜାର ହଜାର ଓରାଓଁ ସମାଜର ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ଏହି ଉତ୍ସବ ପାଳନ କରିଥାନ୍ତି। ବିଭିନ୍ନ ଯୁଦ୍ଧକଳା, ନାଚ ଗୀତ ଏଠାରେ ପରିବେଷଣ କରାଯାଇଥାଏ। ସମାଜର ଦୁଇ ଜଣ ବୟସ୍କ ଲୋକଙ୍କୁ କାଠରେ ତିଆରି ଘୋଡ଼ା ଉପରେ ବସାଯାଇ ନୃତ୍ୟ ମାଧ୍ୟମରେ ପୂଜାସ୍ଥଳ ପରିଭ୍ରମଣ କରାଯାଇଥାଏ। ଯାତ୍ରାରେ ଦେଖିବାକୁ ମିଳେ ବିଭିନ୍ନ ଐତିହାସିକ ପରମ୍ପରା, ଯାହାକି ଅନ୍ୟ କୌଣସି ପର୍ବରେ ଦେଖିବାକୁ ମିଳିନଥାଏ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ମଧ୍ୟ ଅତ୍ୟନ୍ତ ଆନନ୍ଦର ସହ ଓରାଓଁ ସମାଜର ଲୋକମାନେ ଏହି ପର୍ବକୁ ଏକତ୍ରିତ ହୋଇ ପାଳନ କରିଥାନ୍ତି। ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 9 ଜିଲ୍ଲାରେ ଜାରି ହୋଇଛି ହିଟ୍ୱେଭ୍ ୱାର୍ଣ୍ଣିଂ। ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି ଏବଂ ଝାଞ୍ଜି ପବନ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଛି। ରାଜଧାନୀରେ ଅପରାହ୍ନ 1ରୁ 5ଟା ପର୍ଯ୍ୟନ୍ତ ଖାଁ ଖାଁ ଲାଗୁଛି ରାସ୍ତାଘାଟ। ପାଣିପାଗ ବିଭାଗ ପକ୍ଷରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ହିଟ୍ୱେଭ୍ ସତର୍କତା ଜାରି ହୋଇଛି। ଆସନ୍ତାକାଲି କାଳବୈଶାଖୀ ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି। ଗତ କିଛି ଦିନ ହେଲା ଝାରସୁଗୁଡ଼ା ଜିଲ୍ଲାରେ ପାରଦ 43 ଡିଗ୍ରୀ ଉପରେ ରହୁଛି। ତାତି ସାଙ୍ଗକୁ ଝାଞ୍ଜି ବହିବା ଯୋଗୁଁ ବିଶେଷ କରି ଖଣି ଖାଦାନ ଅଞ୍ଚଳରେ ଅସମ୍ଭବ ହୋଇପଡୁଛି ଜୀବନଯାତ୍ରା। ସକାଳ 11ଟା ବେଳକୁ ରାସ୍ତାଘାଟ ସୁନସାନ ହୋଇଯାଉଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 3 ଦିନ ଅସମ୍ଭାଳ ହେବ ଖରା ତାତି। ଏହା ସହିତ ଜିଲ୍ଲାରେ ସବୁ ରେକର୍ଡ ଭାଙ୍ଗିବ ତାତି। ଏଭଳିକି ଗୋଟିଏ ଦୁଇଟି ସ୍ଥାନରେ ପାରଦ 46 ଡିଗ୍ରୀରେ ପହଞ୍ଚିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ସ୍ଥିତିକୁ ନଜରରେ ରଖି ହିଟ୍ୱେଭ୍ ସତର୍କତା ଜାରି କରାଯାଇଛି। ଗତ କିଛିଦିନ ହେବ ସୁନ୍ଦରଗଡ଼ରେ ତାପମାତ୍ରା 45 ଡିଗ୍ରୀ ଛୁଇଁଛି। ଅସହ୍ୟ ତାତିରେ ଅସମ୍ଭାଳ ଜୀବନଯାତ୍ରା। ଅତ୍ୟଧିକ ତାପମାତ୍ରା ଯୋଗୁଁ ରାସ୍ତାଘାଟ, ଦୋକାନ ବଜାର ଖାଁ ଖାଁ ଲାଗୁଛି। ଅତି ଜରୁରୀ କାମ ନଥିଲେ ଲୋକେ ମୁହଁରେ କପଡ଼ା ବାନ୍ଧି ବାହାରକୁ ବାହାରୁଛନ୍ତି। ଅତ୍ୟନ୍ତ ତାପମାତ୍ରା ଯୋଗୁଁ କୁଲର, ଏସି କାମ କରୁନଥିବାରୁ ଲୋକେ ତାତିରେ କଲବଲ ହେଉଛନ୍ତି। ପ୍ରଚଣ୍ଡ ଖରାରେ ଜଳୁଛି କନ୍ଧମାଳ ସହର। ଖରାର ପ୍ରଭାବରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ପାରଦ 40 ଡିଗ୍ରୀରୁ ଅଧିକ ରହୁଛି। ଦିନ 10ଟା ହେଲେ ଘରୁ ପଦାକୁ ବାହାରି ହେଉନି। ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଖରା ପାଇଁ ସହରବାସୀ ଛତା, ଟୋପି ଏବଂ ହାତରେ ପାଣି ବୋତଲ ଧରି ଘରୁ ବାହାରୁଛନ୍ତି। ବଜାରରେ ତରଭୁଜ ଏବଂ ଘୋଳଦହିର ମଧ୍ୟ ଚାହିଦା ବଢୁଛି। ଖରାଦିନରେ ପାଣି ପିଇବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଅନୁଗୁଳରେ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ସପ୍ତାହ ହେବ ପାରଦ 44 ଡିଗ୍ରୀ ଛୁଇଁଛି। ସକାଳ 9ଟାରୁ ଖରାର ପ୍ରକୋପ ଅପରାହ୍ନ 5ଟା ପର୍ଯ୍ୟନ୍ତ ରହୁଛି। 11ଟା ବାଜିଲେ ରାସ୍ତାଘାଟ, ଦୋକାନ ବଜାର ସୁନସାନ ହୋଇଯାଉଛି। ଅତି ଜରୁରୀ କାମରେ ଯାଉଥିବା ଲୋକେ ମୁହଁରେ ଗାମୁଛା ବାନ୍ଧି ଯାଉଛନ୍ତି। ବହୁ ଲୋକ ଗରମରୁ ରକ୍ଷା ପାଇବା ପାଇଁ ପୋଖରୀ ଏବଂ ନାଳରେ ବୁଡ଼ି ରହୁଛନ୍ତି। ବିଶେଷ କରି ଉଠା ଦୋକାନୀମାନେ ନାହିଁ ନଥିବା କ୍ଷତି ସହୁଛନ୍ତି। ବଜାରରେ ଲୋକେ ନଥିବାରୁ ବ୍ୟବସାୟ ଠପ୍ ହୋଇଯାଇଛି। ଆଗକୁ ଆହୁରି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଲୋକେ ଛାନିଆ। ତତଲାଗଡ଼ ପାଲଟିଛି ଟିଟଲାଗଡ଼। କିଛି ସପ୍ତାହ ହେବ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ରେକର୍ଡ କରିଛି ଟିଟଲାଗଡ଼। ପାରଦ 45 ଡିଗ୍ରୀ ଉପରେ ରହୁଛି। ଟିଟଲାଗଡ଼ବାସୀଙ୍କ ଉପରେ ହେଉଛି ଅଗ୍ନିବର୍ଷା। ପ୍ରବଳ ତାତିରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଅସହ୍ୟ ଗରମ ସାଙ୍ଗକୁ ବିଦ୍ୟୁତ କାଟ, ପାନୀୟ ଜଳର ଅଭାବ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଫୋନି ପରେ ଜଗତସିଂହପୁର ଜିଲ୍ଲାର ତିନୋଟି ବ୍ଲକରେ ସର୍ବାଧିକ କ୍ଷତି ହୋଇଥିଲା। ଏଥିରେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ବିଦ୍ୟୁତ ବିଭାଗ। ବିଦ୍ୟୁତ ସେବା ଯଥାସମ୍ଭବ କମ୍ ସମୟ ମଧ୍ୟରେ ଯୋଗାଇ ଦେବା ପାଇଁ ମରାମତି ସଂସ୍ଥା ଗ୍ଲୋବାଲ ପକ୍ଷରୁ ବାହାର ଜିଲ୍ଲାକୁ କୁଶଳୀ ବିଦ୍ୟୁତ ଶ୍ରମିକମାନଙ୍କୁ ଅଣାଯାଇଥିଲା। ପ୍ରାୟ ଏହି କାର୍ଯ୍ୟ ସରିଯାଇଥିଲା ବେଳେ ଏମାନଙ୍କୁ କମ୍ପାନୀ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ସାମୁଦ୍ରିକ ଝଡ଼ ବାତ୍ୟା ଫୋନି ଚାଲିଯିବାର 24 ଦିନ ହେଲାଣି, ହେଲେ ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ କ୍ଷତିଗ୍ରସ୍ତ ବିରିଡି ବ୍ଲକର ବିଭିନ୍ନ ଗାଁକୁ ଏଯାଏଁ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ତେଣୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସ୍ଥାନରେ ଏବେ ବି ବିଜୁଳି ଖୁଣ୍ଟି ଉଠାଯାଇ ପାରିନାହିଁ। ବିରିଡି ବ୍ଲକର 22 ମୌଜାରେ ବିଦ୍ୟୁତ୍ ମରାମତି କାମ ଚାଲିଥିବା ବେଳେ ଗଛିଆ, ତଳପାଟକ, ବୁଢ଼ାପଡ଼ା, ଧଡ଼ାସାହି, ବସନ୍ତପୁର ଆଦି ଗାଁ କେତେକ ଗାଁକୁ ଏଯାଏଁ ବିଦ୍ୟୁତ୍ ସଂଯୋଗ ପାଇପାରିନାହିଁ। ବିରିଡି ବ୍ଲକରେ 800ରୁ ଉର୍ଦ୍ଧ୍ୱ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ 56 କିଲୋମିଟର ଏଲ୍ଟି ଲାଇନ୍ ତାର କ୍ଷତିଗ୍ରସ୍ତ ହୋଇଛି। ବ୍ଲକର ତଳପାଟକ ମୁସଲିମ ବସ୍ତିକୁ ବିଦ୍ୟୁତ୍ ସଂଯୋଗ ଦାବି ନେଇ ଶତାଧିକ ମହିଳା ଏବଂ ପୁରୁଷ କଟକ ଜଗତସିଂହପୁର ରାସ୍ତାର ପଣ୍ଡିଆ ଛକରେ ରାସ୍ତାରୋକ କରିଥିଲେ। ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଫୋନିର 3 ସପ୍ତାହ ପରେ ବି ଅବସ୍ଥା ହୋଇପାରିଲାନି ସଜଡ଼ା। ହନ୍ତସନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ଗ୍ରାମ ପଞ୍ଚାୟତର ଦେପୁର ବାସିନ୍ଦା। ବିଜୁଳି ନଥିବା ଯୋଗୁଁ ଲୋକେ ହେଉଛନ୍ତି ହନ୍ତସନ୍ତ। ପୁଣି ଜଳଯୋଗାଣ ବ୍ୟବସ୍ଥା ଠପ୍ ହୋଇଯିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ 4 ଦିନ ତଳେ ହୋଇଥିବା କାଳବୈଶାଖୀରେ ନଡ଼ିଆ ଗଛ ପଡ଼ି ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିଲେ ସୁଦ୍ଧା ଏଯାଏଁ ଖୁଣ୍ଟ ସଜଡ଼ା ହୋଇପାରିନାହିଁ। ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ପାଇଁ ଦେପୁର ଗ୍ରାମର 120 ଜଣ ଉପଭୋକ୍ତା ଗରମରେ ଆଉଟପାଉଟ ହେଉଛନ୍ତି। ଏନେଇ କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାର ଦେପୁର ଛକରେ ଟାୟାର ଜାଳି ଲୋକେ ରାସ୍ତା ଅବରୋଧ କରିଥିଲେ। କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ପରେ ହଟିଥିଲା ଆନ୍ଦୋଳନ। ଟ୍ରକ୍ ଦୁର୍ଘଟଣାରେ ଯୁବକ ଯୁବତୀଙ୍କର ମୃତ୍ୟୁ। ଢେଙ୍କାନାଳ ସହର କଣ୍ଟାନାଳି ବାଇପାସ୍ ନିକଟରେ ଘଟିଛି ଦୁର୍ଘଟଣା। ଯୁବକ ଯୁବତୀ ଦୁଇ ଜଣ ଯାକ ଯୁବତୀଙ୍କର ବଡ଼ ଭଉଣୀଙ୍କ ଘରୁ ସାବିତ୍ରୀ ଭାର ନେଇ ବାଇକ୍ ଯୋଗେ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ରାସ୍ତାରେ ଟ୍ରକ୍ ସହ ଧକ୍କା ହେବାରୁ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଥିଲା। ଯୁବତୀ ଜଣକ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକଙ୍କର ମୋଟଙ୍ଗା ଥାନା ଏକ ଘରିଆ ଗାଁର ଅମରଜ୍ୟୋତି ସ୍ୱାଇଁ ଏବଂ ଯୁବତୀ ଜଣକ ସଦର ଥାନା ରାଧାଦେଇପୁର ଗାଁର ଇତିଶ୍ରୀ ରାଉତ। କଟକରେ ପୁଣି ଏକ ହତ୍ୟାକାଣ୍ଡ। କଟକ ଜିଲ୍ଲା ବାଙ୍କି ଥାନା ମାଳବିହାରପୁର ଗାଁରେ ଗତକାଲି ରାତି 8ଟା ବେଳେ ଏହି ଜଘନ୍ୟ ହତ୍ୟାକାଣ୍ଡ ହୋଇଛି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଥିବା ଗଣ୍ଡଗୋଳକୁ କେନ୍ଦ୍ର କରି ମାଳବିହାରର ହରିଜନ ସାହିର ନଣ୍ଡା ଦେହୁରୀ ନାମକ ଜଣେ ଯୁବକ ମାମି ଖଟୁଆଙ୍କୁ ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଥିଲେ। ଫଳରେ ଘଟଣାସ୍ଥଳରେ ମାମିଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମହିଳାଙ୍କୁ ଆଠଗଡ଼ ମେଡିକାଲ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭଉଣୀକୁ ନଣ୍ଡା ଟାଙ୍ଗିଆରେ ଆକ୍ରମଣ କରିବା ବେଳେ ଭାଇ କୃପାସିନ୍ଧୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ଆହତ ହୋଇଥିଲେ। କୃପାସିନ୍ଧୁ ଆଠଗଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ସୁବର୍ଣ୍ଣପୁର ଫାଣ୍ଡି ପୋଲିସ ନଣ୍ଡାକୁ ଗିରଫ କରିଛି। ଏକ ଅପହରଣ ବିବାଦକୁ ନେଇ କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଘେରାଉ କରିବା ସହ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ମହିଳା। ଏହାସହ ଥାନାରେ ଦୀର୍ଘ ସମୟ ଧରି ତାଲା ପକାଇଥିଲେ। ମିଳିଥିବା ସୂଚନା ଅନୁଯାୟୀ ନନ୍ଦୀପଦା ଗାଁରେ ଏକ ପର୍ବ ବିବାଦକୁ ନେଇ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୁକ୍ତଙ୍କ ବିରୁଦ୍ଧରେ ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଉତ୍ତ୍ୟକ୍ତ ମହିଳାମାନେ ଥାନା ଘେରାଉ କରିବା ସହ ଥାନାରେ ଭଙ୍ଗାରୁଜା କରିବା ସହ ଥାନାରେ ତାଲା ପକାଇ ଦେଇଥିଲେ। ଗୁଜରାଟ ସୁରଟରେ କୋଚିଂ ସେଣ୍ଟରରେ ଅଗ୍ନିକାଣ୍ଡ ପରେ ତତ୍ପର ରାଜ୍ୟ ଅଗ୍ନିଶମ ବିଭାଗ। କଟକ ଓ ଭୁବନେଶ୍ୱର 22ଟି କୋଚିଂ ସେଣ୍ଟରରେ ଏକାସଙ୍ଗରେ ପୃଥକ ପୃଥକ ଟିମ୍ ଦ୍ୱାରା ଯାଞ୍ଚ କରାଯାଇଛି। ଭୁବନେଶ୍ୱର ବିଭିନ୍ନ କୋଚିଂ ସେଣ୍ଟରରେ ଯାଞ୍ଚ ବେଳେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। କେଉଁଠି ଅଣଓସାରିଆ ରାସ୍ତା ତ ଆଉ କେଉଁଠି ଅଗ୍ନି ନିରାପତ୍ତା ବ୍ୟବସ୍ଥା ଢିଲା। ବିପଜ୍ଜନକ ଅବସ୍ଥାରେ ରହିଛି ଏକାଧିକ କୋଠା। ଏହା ସହିତ ଅଧିକାଂଶ କୋଚିଂ ସେଣ୍ଟରରେ ନା ଅଛି ସ୍ପ୍ରିଙ୍କଲର, ନା ରହିଛି ଫାୟାର ଆଲାର୍ମ ବ୍ୟବସ୍ଥା। କିନ୍ତୁ ଏକାଧିକ ଏସି ସହ ଅନ୍ୟ ବିଦ୍ୟୁତ୍ ସରଞ୍ଜାମ ରହିଛି, ଯାହାକି ଅଗ୍ନିକାଣ୍ଡର କାରଣ ହୋଇପାରେ। ସୁରକ୍ଷା ବ୍ୟବସ୍ଥା ନଥିବାରୁ କୋଚିଂ ସେଣ୍ଟର କର୍ତ୍ତୃପକ୍ଷ ଏବଂ ବିଲ୍ଡିଂ ମାଲିକଙ୍କୁ ନୋଟିସ୍ ଜାରି କରିଛି ଅଗ୍ନିଶମ ବିଭାଗ। କେବଳ ଯାଞ୍ଚ ନୁହେଁ, ଯଦି କୌଣସି ଅଘଟଣ ଘଟିଲା ତାହେଲେ ଛାତ୍ରଛାତ୍ରୀମାନେ କିଭଳି ରକ୍ଷା ପାଇପାରିବେ ସେ ନେଇ ମଧ୍ୟ ତାଲିମ ଦିଆଯାଇଛି। ଅଗ୍ନିଶମ ଅଧିକାରୀ ଛାତ୍ରଛାତ୍ରୀଙ୍କୁ ତାଲିମ ଦେବା ସହ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର ସମ୍ପର୍କରେ ମଧ୍ୟ ବୁଝାଇଛନ୍ତି। କଟକ ସହରର ଲିଙ୍କ ରୋଡ, ମଧୁପାଟଣା, ସିଡିଏ ଓ ମିଶନ ରୋଡରେ ଥିବା ବହୁ ତଳ ପ୍ରସାଦରେ ଚାଲିଥିବା କୋଚିଂ ସେଣ୍ଟରଗୁଡ଼ିକରେ ଦୀର୍ଘ ସମୟ ଧରି କାଗଜପତ୍ର ଦେଖିବା ସହିତ ଏକ୍ଜିଟ୍ ପଏଣ୍ଟ ବୁଲି ଦେଖିଥିଲେ ଅଗ୍ନିଶମ ଅଧିକାରୀ।
ଅଗ୍ନିକାଣ୍ଡ ଘଟିଲେ ତୁରନ୍ତ ମୁକାବିଲା ପାଇଁ କ'ଣ ବ୍ୟବସ୍ଥା ରହିଛି, ତାକୁ ନେଇ ମଧ୍ୟ ଅନୁଧ୍ୟାନ କରାଯାଇଛି। ଅଗ୍ନିଶମ ବିଭାଗର 10ଟି ଟିମ୍ ଏକକାଳୀନ 8ଟି ସ୍ଥାନରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ କରିଥିଲେ। ପ୍ରତି ଟିମ୍ରେ ଜଣେ ଅଧିକାରୀ ଓ 4ରୁ 5 ଅଗ୍ନିଶମ କର୍ମଚାରୀ ରହି ପୁରା ବିଲ୍ଡିଂ ଦେଖିଥିଲେ। ସେପଟେ ବରିଷ୍ଠ ଅଧିକାରୀଙ୍କର ଗୋଟିଏ ଟିମ୍ ସବୁ ସ୍ଥାନକୁ ଯାଇ ଯାଞ୍ଚ କରୁଥିବା ଟିମ୍ଠାରୁ ତଥ୍ୟ ସଂଗ୍ରହ କରିଥିଲେ। କୋଚିଂ ସେଣ୍ଟରର ବିଲ୍ଡିଂ ମାଲିକ, କୋଚିଂ ସେଣ୍ଟର ମାଲିକ ଏବଂ ଛାତ୍ରଛାତ୍ରୀଙ୍କ ସହିତ ବି ଆଲୋଚନା କରିଛନ୍ତି ଅଗ୍ନିଶମ ଅଧିକାରୀ। ସରିଲା ଜେଇଇ ଆଡଭାନ୍ସ। ଓଡ଼ିଶାରୁ ପରୀକ୍ଷା ଦେଇଥିଲେ ପ୍ରାୟ 3000 ଛାତ୍ରଛାତ୍ରୀ। ଗତବର୍ଷ ତୁଳନାରେ ଚଳିତ ବର୍ଷ ସାରା ଦେଶରୁ 24,000 ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସମସ୍ତ ରହିଛି ଖବର ଫଟାଫଟକୁ ଏଇଠି ରଖିବା। ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।